ସୁମନ ପକ୍ଷରୁ ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା ତାଲିମ ଶିବିର। ପୁରୀ ଜିଲ୍ଲା ଅନ୍ତର୍ଗତ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆଜି ସୁମନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଶ୍ରୀ ଅରବିନ୍ଦ ସଂଗଠନ ପୁରୀର ମିଳିତ ଆନୁକୂଲ୍ୟରେ ସୁରକ୍ଷିତ ମାତୃତ୍ୱ ଆଶ୍ୱାସନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡାକ୍ତର ପ୍ରଶାନ୍ତ କୁମାର ସାମନ୍ତରାୟ, ଅବସରପ୍ରାପ୍ତ ଡାକ୍ତର ଶ୍ୟାମା କାନୁନଗୋ, ବ୍ଲକ ପ୍ରକଳ୍ପ ଅଧିକାରୀ ଶିବନାରାୟଣ ନନ୍ଦ ପ୍ରମୁଖ ତାଲିମଦାତାମାନେ ଯୋଗଦେଇ ମାତୃ ଓ ଶିଶୁ ମୃତ୍ୟୁହାର କିପରି ହ୍ରାସ କରିବା, ସୁରକ୍ଷିତ ମାତୃତ୍ୱ ଯୋଗାଇବା, ଗର୍ଭଧାରଣଠାରୁ ଆରମ୍ଭ କରି ଡେଲିଭରି ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାଗଣା ସରକାରୀ ସହାୟତା ପ୍ରଦାନ, ସମସ୍ତ ବାଳକ ଓ ବାଳିକାଙ୍କ ପାଇଁ ଲୌହ ଅଭାବଜନିତ ତଥା ଅନ୍ୟାନ୍ୟ ପୁଷ୍ଟିକର ଅଭାବଜନିତ ରୋଗରୁ କିପରି ମୁକ୍ତି କରାଇବା ଏବଂ ଆଧ୍ୟାତ୍ମିକ ଚେତନାବାଣୀ ଶୁଣାଇବା ଦ୍ୱାରା କିପରି ରୋଗମୁକ୍ତ ହୋଇପାରିବ ବୋଲି ସେ ସମ୍ପର୍କରେ ତାଲିମ ପ୍ରଦାନ କରିଥିଲେ। ଏହି ତାଲିମ ଶିବିର କାର୍ଯ୍ୟକ୍ରମରେ 34ଟି ଉପକେନ୍ଦ୍ରର ସୁମନ ସ୍ୱେଚ୍ଛାସେବୀ ମହିଳାମାନେ ଯୋଗଦେଇ ତାଲିମ ନେଇଥିବା ବେଳେ ଏଥିରେ ପାଠଚକ୍ରର ବହୁ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଉକ୍ତ ତାଲିମ କାର୍ଯ୍ୟକ୍ରମରେ ଶ୍ରୀ ଅରବିନ୍ଦ ସଂଗଠନ ତରଫରୁ ମଣ୍ଡଳ ସଂଯୋଜକ ସୁକାନ୍ତ କୁମାର ଜେନା, ଜିଲ୍ଲା ସଂଯୋଜକ ସୁଦର୍ଶନ ଦୀକ୍ଷିତ, ପୁରୀ ଜିଲ୍ଲା ସୁମନ ସ୍ୱେଚ୍ଛାସେବୀ ଶ୍ରୀମତୀ କୌଶଲ୍ୟା ଭୋଇ, ନିଷ୍ଠା ଜୋର୍ନ, ସୁମନ ସ୍ୱେଚ୍ଛାସେବୀ ଶ୍ରୀଧର ବେହେରା, ମଣ୍ଡଳ ସଂଗଠକ ବିଶମ୍ବର ସାହୁ, ମଣ୍ଡଳ ସଂଯୋଜକ ସୁଧାରାଣୀ ପ୍ରଧାନ, ବନଜା ସ୍ୱାଇଁ, ପ୍ରଭାସିନୀ ସ୍ୱାଇଁ, ବିପିନ ବିହାରୀ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଶେଷରେ ନିଷ୍ଠା ଜୋର୍ନ ଶ୍ରୀଧର ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।